ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଆଉ ବାପୁ ପୁଅ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଦେଖିଲା ଆମ ଗୁଲୁରୁ। ଚାଲ ସକାଳୁ ବାହାରକୁ ଯିବା। ଆମ ଘର ପାଖରେ ସବୁ ଆଜି କ'ଣ ଚାଲିଛି ସବୁ ଭିଡ଼ିଓରେ ଆଜି ଆପଣଙ୍କୁ ଦେଖେଇବାର ଅଛି, ହେଲା। ମଜା ଆସିବ ଆଜି ଭିଡ଼ିଓରେ। ସେଥିପାଇଁ ସବୁଠୁ ପ୍ରଥମେ ମୁଁ ଏଠି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଠି ଗଲି ସକାଳୁ ସକାଳୁ ଧୁଆଧୁଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ପାଣି ଆସିଲାଣି?
ହଁ, ଆସିଲାଣି।
ପାଣି ଆଜି କ'ଣ ଏତେ ସ୍ଲୋ ମୋସନରେ ଆସିଛି?
ଆହୁରି ସ୍ଲୋ ଆସିଲା।
ଆହୁରି ସ୍ଲୋ ଆସିଲା।
ହଁ।
ଦେଇ କହିଦିଅ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାକି ଦାଣ୍ଡ ପଟକୁ ଯଦି ଆମେ ଯିବା, ମୁଁ କହିଛି ଦାଣ୍ଡ ପଟ, ଏପଟ ସେପଟ କଥା ଯଦି ଭାବିବ ତାହେଲେ ନାମ ନେବ, ହେଲା। ହେଇ ଭାଇ, ସକାଳୁ ସକାଳୁ ଏଇଠି ଦାନ୍ତ ମାନି ବୁଲୁଛୁ ଭାଇ। ତ ହାଇ କରିଦେଇକି ହାଇ। ତ ଆଙ୍ଗୁଳି ଗୁଡ଼ା ଦେଖା, ଆଙ୍ଗୁଳି ଗୁଡ଼ା ନଖ ଗୁଡ଼ା ଟିକେ ଦେଖା, ଦେଖା। ବାବାରେ, ଦେଖା ଭଲ କି ତ ଖାଇଦେବ କିଏ ନଖ ତାର। ଦେଖିଲ, ତାର ରଙ୍ଗୀନ ଦୁନିଆ କରାହେଇଛି। ଇଏ ଗୋଟେ କଲର ଡ୍ରେସକୁ ମ୍ୟାଚିଂ କରିକି, ଇଏ ଗୋଟେ କଲର, କି କଥା। କହିଦିଅ ଦେଖି, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କହ ପୁରା ଏଇ ଦାନ୍ତ, ଏଇ ଯୋଉ ନଖ ଅଛି, ଏଇ ନଖରେ ଆମ୍ପୁଡ଼ି ଦେମି।
ଭିଡ଼ିଓକୁ ଲାଇକ୍ କରିଦେ।
କହ କହ।
ଏଇ ଯୋଉ ନଖ ଅଛି, ଏଇ ନଖରେ ଆମ୍ପୁଡ଼ି ଦେମି।
ଏ ଦାଦୁ, ଦାଦୁ ରେ ବାବା, ଏ ଦେଖିଛୁ, ଯିବୁ ଗାଡ଼ିରେ ବସିକି ଯିବୁ।
ବାବାରେ ଭାଇ, ଭାଇ ଦାଦୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, କୁହ।
ଜୟ ଜଗନ୍ନାଥ କହିଦେ, ବଢିଆ ଜୟ ଜଗନ୍ନାଥ କୁହେ, ହେଲା।
ମୁଁ ଗାଡ଼ିରେ ବସେଇବିନି, ମୁଁ ଗାଡ଼ିରେ ବସେଇବିନି।
ଦାଦୁ ଦେଖୁଛ ନା, ଆରେ ବହୁତ ଦାଦୁ ଏଠି, ହେଲା। ସେଥିପାଇଁ ଦାଦୁ ଦିଦାକୁ ଦାଦା, ଏଇ ଟାଇପ୍ର, କାକାକୁ କାକୁ, କାକା ମାନେ ଆମର ଦାଦାକୁ କାକା ବି କୁହନ୍ତି, ଆମର ଟିକେ ବଙ୍ଗାଳୀ ତ ସେଥିପାଇଁ, ବୁଝିଲେ କି ନାଇଁ? ଆଉ ଦେଖ ତୁ ଏଠି ଠିଆ ହେଇଛୁ ଯେ, କିଆଡ଼େ ଯିବୁ ତୁ ଏଇନା? ବାହାରିକି ଠିଆ ହେଇଛୁ, ତାହେଲେ ଏଠି ଠିଆ ହେଇଛୁ।
କାହିଁକି ଏଠିକି ଯିବିନି ତ? ଏଠି ଠିଆ ହେଇଥିଲି ଟିକେ।
ଆମର ରାସ୍ତାରେ କେମିତି ଠିଆ ହୁଏ?
ସେଟା ଆମର ଧଡ଼କା, ତୁମେ କେନ ଠିଆ ହେଇଛ?
ଆମର ରାସ୍ତା ତହର ଝଟକା ମୁହଁ ତ ତୁ ସିଆଡ଼କୁ ଯାଇକି ଛିଡ଼ା ହୁଏ, ଏଠି କେମିତି ଛିଡ଼ା ହବୁ? କ'ଣ ହଉଛ?
ଏଇଠି ଆମର ଦେଖନି ଜାଲ ପଚାଛି।
ମୋ କଥା ଉପରେ କଥା, ମୋ କଥା, ମୋ କଥା, ମୋ କଥା ଉପରେ କଥା, ଚା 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 ଚା। ଏଇ ବାଡ଼ି ଦେ, ବାଡ଼ି ଦେ ବାବା, ଢାଇ ଢାଇ କରିଦେ। ଦେଖିଲୁ ଦେଖିଲୁ, ତୁ ଆମ ସହିତ ପଙ୍ଗା ନେବୁ। ତୋ ମା ମୋ ତାଡ଼ିବେ। ହଁ, ସେଠି ଦେଖ କହୁଛୁ ମୋ ମା ସେଠି। ଦେବି ସେକି ଦେବି ଯେ ତୁ ଜାଣିପାରିବୁ ମୁଁ କେତେ ଖତରା। ଦେ ଦେ କୋ ଦିଦା ଦାଦା, ଦେଖ ଦିଦା ଦାଦା ବାବା ମାନେ ଦାଦା ଦାଦା।
କେତେ ଗୁଡ଼ା ନାଁ କହୁଛୁ ବେ? କେତେ ଗୁଡ଼ା ନାଁ କହୁଛୁ ବେ?
ଏ ଯାଅ ଯାଅ ଯାଅ, ଯିବୁ ବାବା,
ଆଇ ଦେଖି କାଡ଼ା ଲେଇଲେମି ସେଇ ମା ଘୁରି
ଯିବ ଟିକେ। ତା ମୁହଁ ଦେଖିଲୁ, ଚେପା ପୁରା। ଏଇ ଧରି ନବ, ତାକୁ ଧରି ନବ।
ଆଉ
ତାହେଲେ ତ ଫ୍ରେଣ୍ଡ ଏଇ ହେଲା କଥା। ବାକି ଏମିତିକା କିଛି ଆଉ ସିନ୍ ଅଛି, ସବୁଆଡ଼େ ଭିଉ ଦେଖିପାରୁଥିବେ। ଖରା ଆଉ ଟିକେ ଟିକେ ବାହାରିଛି, ଏଇଠି ଦେଖିପାରୁଥିବେ ସୂର୍ଯ୍ୟ। ତୋହର ସୂର୍ଯ୍ୟ ଏବେ କେ ଜାଗାର?
ଏଇଠି ଆମର।
ସେଟା ଆମର ସୂର୍ଯ୍ୟ ଘରେ ତିଆରି କରୁଥିବେ। ତୁ ଘରେ ତିଆରି କରୁଥିଲୁ ସେ ସୂର୍ଯ୍ୟ ତୋହର। ଦେମି ସେକି ଦେବି ଯାଇକି ଏଠି କୁଚା ମାନି କହିବା କଥା ନୁହେଁ। କାକି ତୁମେ ପାହାଡ଼ ମୁଣ୍ଡେଇକି ଆଡ଼େ ଯିବ?
ବାଟି।
କାକି ସକାଳୁ ସକାଳୁ ପାହାଡ଼ ମୁଣ୍ଡେଇକି ଚାଲିଲେ ସିଆଡ଼କୁ। ମାନି ଗୋଟେ ପାହାଡ଼ ମୁଣ୍ଡା ନା ନା ନା, ମାନି ଭାଙ୍ଗିଯିବ, ହେଲା, ଭାଙ୍ଗିଯିବ ସେଇଠି ତ।
ନା ନା, ମୁଁ ପାରିବିନି।
ତ ମା ତ ପଳେଇଲେ, ଏବେ କିଏ ତୋତେ ବଚେଇବ? ଲୋକା ଯାଇବନି। ଛାଡ଼ିଦେ, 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 ଚାଲ ପଳେଇ ଚାଲ। ମାନି ବହୁତ ଖତରା ହେଇଯାଇଛି, ହେଲା, ରାଇମ ହନି ହେଇଯାଇଛି ସିଏ। ଚାଲ ପଳେଇ ଚାଲ। ଏଇଠି ଦେଖିପାରୁଥିବ ମାଇ ମଦର, ମାଇ ମଦର ଟିକେ ହାଇ କରିଦେଲ ବଡ଼ ବାଟରେ। ସେ ଇଆଡ଼େ ସିଆଡ଼େ ଅନେଇକି ତୁମେ ଯେତେବେଳେ ଖେଳ ଖେଳୁଛ ଏଠି କ୍ୟାମେରାକୁ ଅନେଇବ ବଡ଼ ବାଟରେ।
ହାଇ ହାଇ,
ହଁ, ହାଇ କରିଦେଲା। କୋ ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କୋ ମୁଁ ଗୋରୁ ଛାଟିଦେମି ଉପରକୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ। ତୁ ଦେ କାଇଁ ବାଛୁରୀ ଗୁଡ଼ା କେବା ଛାଟିବି ଉଠେଇ
ଆରେ ତମେ କୁହ, ଗୋରୁ ଛାଡ଼ିଦେବ କୁହ, ଛାଡ଼, ନହେଲେ ଗୋରୁ ମୁଁ ତ ଛାଡ଼ିଦେବ କୁହ। ଆ କୁହ, ଏଠି କୁହ, ଗୋରୁ ମୁଁ ତ ଛାଡ଼ିଦେବ କୁହ।
ଗୋରୁ ମୁଁ ତ ଛାଟିଦେବି, ତା ପୁଅକୁ ହଳଦୀ ରକମ ମାଖେଇଦେବି।
ଏ ଦବ ସେକିଦବ ସିଏ, ହେଲା। ହାଇ ରେ, ଦେଖ, ହାଇ ରେ, ଏ କଥା କହୁଛି, ହେଲା। କାର୍ଡ ମୁଁ ଦେଖେ ଟିକେ, ଗୋଟେ ଜିନିଷ ଦେଖ, ହେଲା। ସାନ ନେଇକି ବୁଲୁଛି ନା, ତୁ ଭଲ କି ଦେଖା, ଦେଖ କଣ ଦେଖଛୁ ନା, ମଦ ନେଇକି ବୁଲୁଛି। ମାରିବ ମା ମଦଟା?
କିସରେ କି ତେଲରେ ଏଇଟା?
ତେଲ ନୁହେଁ, ମଦ।
କି ତେଲ ଏଇଟା?
କାହାର ମୁତ ବୋଧେ ଟେଷ୍ଟ କରିଥିଲେ ହେଇଥିଲା ବୋଧେ ଲାଗୁଛି, ହଁ ନା? ମୁତ ଟେଷ୍ଟ କରିଥିଲେ ନା? ଏହାର ମୁତ ଭର୍ତ୍ତି କରାହେଇଛି, କାହିଁକିନା ଏଇଭଳିଆ ଛୋଟବେଳେ ଏମିତି ନିଆ ହଉଥାଏ, ଟେଷ୍ଟ ଫେଷ୍ଟ କରେଇଥାଏ ଆର ତାର ମୁତ।
ଇଏ ପେଟ୍ରୋଲ।
ପେଟ୍ରୋଲ ବାବା, ପେଟ୍ରୋଲ ରେ ବାବା, ହଁ ଦେଇଛି। ହଁ, ପେଟ୍ରୋଲ ରେ ବାବା, ପେଟ୍ରୋଲ ମୁଁ ଶୁଙ୍ଘିଛି ରେ ବାବା, ପେଟ୍ରୋଲ କିନ୍ତୁ ଦେଖିଲେ ମାମା ସେଇ ପେଟ୍ରୋଲ କରିଦବ, ସେ କହୁଛି ପେଟ୍ରୋଲ ବାବା କରିଦବ।
ସାନୁ ନେଇଯିବି, ସେଇଥିପାଇଁ କହୁଛି ମାମା କରିବି।
ହଁ, କିଏ ଗୋଟେ ତାକୁ ଡାକିଲା ମାତ୍ରେ ଗେଲ ସାଙ୍ଗେ ସାଙ୍ଗେ କହିଦେବ ମାମା ମାମା ମାମା, କାହିଁକି ନା ସେ କହିବ ମୁଁ ଖାଇକି ଯିବି, ମୁଁ ଯାଇପାରିବିନି ଏଇଭଳିଆ। ଦେଖିବ, ଦେଖ ଲୁଚିଆ କେମିତି। ଖାଇବୁ ବାବା? ଦେଖ ଚଉବନ ପ୍ରାସ ଗୋଟେ କିଲିକିଆ କାଲି ଆଣୁଛି, ହେଲା। ଖାଇବୁ ଟିକେ? ତା ପାଟିରେ ବୋଧେ ଦିଆହେଇଥିଲା, କାଲୁ ଆଲୁ ହେଇଯିବ ନା।
ଗୋଟେ ଥର ଆଉ ନୁହଁ।
ଖାଇବୁ ବାବା? କାଲି ମୁଁ ଏଇଟା ଆଣିଛି ବାବାଙ୍କ ପାଇଁ, ହେଲା। କିରେ ଏଇଟା ତ ଏଇଟା 3ଟା ତ ଅବତାର 3 ଫିଲ୍ମ ଆସିଛି ହେଲା।
ହଁ।
ହଉ, ତୁ ଡାଉନଲୋଡ଼ ମାରିକି ମୋତେ ଦେ, ମୁଁ ଦେଖିଦେବି ଆଜି ହେଲା।
3 ଘଣ୍ଟା 17 ମିନିଟ୍।
ଦୁଇଟା ମାରିବୁ, ଅବତାର 3 ଆଉ ଗୋଟେ କି ସେଇଟା କହୁଥିଲୁ ଧୁରନ୍ଧର।
ସେଟା ହଉଛି ଧୁରନ୍ଧର।
ଧୁରନ୍ଧର, ହଁ, ଦୁଇଟା ଯାକ, ଦୁଇଟା ଫିଲ୍ମ ଦେଖିବାର ଅଛି।
ଧୁରନ୍ଧର ତ ଅଛି।
ଡାଉନଲୋଡ଼ ମାରି ଦେଇଛୁ, ବାସ୍ ଠିକ୍ ଅଛି।
ଖାଲି ଏଇଟା।
ତୁ ଦୁଇଟା ଯାକ ମାରିକି ଆଜି ମୋତେ ଦେଇଦେ ହେଲା। ଆଜି ପୁରା ଅଲଗା ପ୍ରକାର ଫିଲ୍ମ ପଡ଼ିବ, ବୁଝିଲେ କି? କେତେ ଦିନ ହେବ କିଛି ଫିଲ୍ମ ଦେଖିନି, ଆଜି ଉଡ଼ିବ ଆଉ ଅଲଗା ପ୍ରକାର ଦେଖିବେ ଆପଣ, ଟେନସନ୍ ନିଅନ୍ତୁନି। ଅଳ୍ପ ଟିକେ ନେବି କଲଗେଟ୍। ସବୁଦିନ ଭଳି ଆଜି ବି ଦାନ୍ତ ଘର୍ଷଣ ଷ୍ଟାର୍ଟ। ପଖାଳ ଖିଆ ଚାଲିଛି ଆମ ଗେଲର, ଦେଖିଦିଅ ଲଙ୍କାରେ ବାବା, ସେଟା ନାଲିଆ ଲଙ୍କା, ଡେଞ୍ଜର।
ଏଟା ଖାନି, ଏଟା ଝାଳ, ଏଟା ଝାଳ। ଝାଳଟାକୁ ତୁ ଲେଲୁଛୁ ଦେଇକି ଖାଇଦବୁ।
ମାମ୍ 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 ଦିଅ, ଦେଖ ଦେଖି ଖାଇବ ସେ, ଲଙ୍କା ଖାଇବ।
ଝାଳ ଆଣିତେ ଚାଲିଯାଉଛି।
ଓକେ, ତ ଫ୍ରେଣ୍ଡ, ଦାନ୍ତ ଫାନ୍ତ ଘର୍ଷଣ କରିକି ପଳେଇ ଆସିଲି। ବର୍ତ୍ତମାନ ଖିଆ ପିଆ ହେବ। ପଖାଳ ଫଖାଳ ଦେଖନ୍ତୁ, ଏଇଠି ବାହାର ପଟେ ବସିକି ଖାଉଛି, କାହିଁକିନା ସେଠି ଖରା ଲାଗିଛି। ଏଇଠି ଦେଖିଦିଅ ଆମର ହେଉଛି କ'ଣ ଦେଖ ଆଜି ଇଏ ଚଡ଼ଚଡ଼ି, ଏଥିରେ କ'ଣ ଶୁଖୁଆ ଫୁଖୁଆ ପଡ଼ିଛି, ଶୁଖୁଆ ଚଡ଼ଚଡ଼ି ସାଙ୍ଗରେ ଇଏ ରହିଲା ମଟର ତରକାରୀ। ଇଏ କାଲିକାର ନା?
ରାତିର ଖାଇଲ ଆହୁରି ଏତେ ବେଶୀ ହେଲା କି ବେଶୀ?
ହଁ, ରାତିର ହେଇଥିଲା ମଟର ତରକାରୀ ଆଉ ମୁଢ଼ି ହେଲା। ମୁଢ଼ି ନୁହେଁ, ଭାତ ହେଇଥିଲା, ଭାତ ଖାଇଥିଲି।
ଆରେ ନେ, ମୁଁ ଖୋଇଦେବି।
ମୁଁ ମୁଢ଼ି ଖାଇବି କହୁଥିଲି, ମୋତେ ମନା କଲେ, କହିଲେ ନାଇଁ, ତୋର ତ ଅଲଗା ପ୍ରକାର ଧଡ଼ଧଡ଼ଉଛୁ, ତୁ ଭାତ ଖା।
ଝାଳ ଥାଉ, ଝାଳ ଥାଉ, ଏଇଠି ଥାଉ, ଏଇଠି ରହ, ଏଇଠି ରହ।
ଭାତ ଖାଇଥିଲି, ବାକି ମଟର ତରକାରୀ ଥିଲା ଯେ ମୋର ଦେଖନ୍ତୁ ପଖାଳ ବଡ଼ା ବଡ଼ି ହେଇଗଲା, ଗରମ କରାହେଇଛି। ଦିଅ ଆମକୁ ଦେଇଦିଅ, ଖାଇଦେବା ଏଇଠି ଆଉ।
ସେ ଝାଳଟାକୁ ଖାଇବ ନେଇ ଚାଲି ଆସୁଛି ସେଠି।
ଓକେ, ଦିଅ,
ବାବା ଗୋ,
ବାସ୍ ଆସ ବାବା, ତୁ ଖାଇବୁ ଲଙ୍କା।
ଲଙ୍କା।
ପଖାଳରେ ପୁରା ଭଲ କି ଲୁଣ ଗୋଳା ହବ। ପଖାଳ ବି ଗରମ କରାହେଇଛି, ତ ଗରମ ପଖାଳ ଅଛି, ଆପଣ ଭାବିବନି ଯେ ଥଣ୍ଡା ପଖାଳ ହେଲା। ଶୀତ ଦିନ ମାନେ ଗରମ ପଖାଳ ଉଡ଼ିବ ଅଲଗା ପ୍ରକାର। ଦେଖିଦିଅନ୍ତୁ, ବାସ୍ ହେଇଗଲା ଗୋଳା ଗୋଳି। ଏପଟୁ ଟା ମାମାମ୍ ଦିଅ, ତରକାରୀ ଦିଅ। ତାହେଲେ ମୁଁ ପଖାଳଟା ଫାଷ୍ଟ ଗୋଟେ ବାଇଟ୍ ନେଇ ନେଲି ଅଲଗା ପ୍ରକାର।
ହାତ ଦବୁନି।
ହାତ କିସ କରୁଛୁ ରେ? ଝାଳଟାକୁ ଘିନିକି
ନା, ଶୁଖୁଆ ଚଟଣି ଦେଖୁଛ, ଚଟଣିଟା ଗରମ ଅଛି।
ଝାଳଟାକୁ ପଖାଳ ମୋର କୁଟୁଛି କାଢୁଛି, କୁଟୁଛି କାଢୁଛି।
ନେ ପଖାଳ ଖିଆରେ।
ଝାଳଟାକୁ ଦେଖ, କୁଟୁଛି କାଢୁଛି, କୁଟୁଛି କାଢୁଛି।
ଏ ରହିଲା ମଟର ତରକାରୀ ଆମର।
ଜେଜେ ଦେଇଦେନି, ସାବଧାନ ରଖ।
ଗରମ ଅଛି, ଏପଟେ ରଖିଦିଅ।
ନେ, ରହ, ସେ ଝାଳ କାଢି ପକଉଛୁ ତୁ, କାଢି ପକଉଛୁ।
ଆଉ
ତାକୁ ଖୋଇଦେଲି ତାପରେ।
ମା, ତୁମେ ସେଠି ଝାଡ଼ା ବସିଲା ଟାଇପ୍ର ବଇଛ କି ପିଢ଼ାରେ? ହଉ, ଠିକ୍ ଅଛି, ବସ। ପୁରା ଅଲଗା ପ୍ୟାଟର୍ନର ବଇଛନ୍ତି ଆଉ।
ତାତଲା ତାତଲା ତାତଲା, ଦେଖୁନା, ତାତଲା ତୁ ତାତଲା।
ଓକେ, ଚାଲ ଆମର ଖାଇବା ଆଗକୁ କଣ୍ଟିନ୍ୟୁ କରିବା।
ନେ ନେ, ଆଉ ଟିକେ, ଆଉ ଟିକେ, ହଁ ନେ।
ମସଲା ନା ଆଉ ଟିକେ କ'ଣ ସମସ୍ୟା ଯିବନି, ଖା ଖା ଖା, ବଢ଼ିଆ ହେଇଛି।
ମୁଁ ଖାଇବିନି।
ଦେଖୁନା, ଦେଖ ତା କାମ ଦେଖ, ତା କାମ ଦେଖ, କୁଡ଼କୁ ଆସୁଛି ସେ ମତେ ଯାହା କରୁଛି ନା।
ବାବା, ମାମ୍ ମାମ୍ କରିବୁ ବା ଗୋଡ଼ ଭର୍ତ୍ତି କରିଦବ ପଖାଳ ବେଲାରେ ହେଲା।
ମା ଗୋଡ଼ କରିଦବ।
ଦେଖ ଦେଖ, ତା କାମ ଦେଖ, ଫେର ଓହ୍ଲେଇ ପଡ଼ିଲା।
ଖାଇସାରେ, ମୁଁ ଖାଇବିନି, ମତେ ଦିଅ।
ଗେଲ ପୁରା କଲବଲ କରି ସାରିଲାଣି ଏଠି ହେଲା।
ଥାଉ, ରୁହ,
ଆସିବ ନାହିଁ ବେଶୀ।
ମୁଁ ତାକୁ ଖୋଇ ସାରେ ତ ଯା, ତୁ ଖାଇଦେ ତ, ତୁ ଖାଇଦେ, ତୁ
ଦେ କହିଦେ, ହେ କହିଦେ, ହେ ଗୋଟେ କଥା ଶିଖି ଢାଇ ଢାଇ କରିଦବ ସିଏ, ଯାଇଛି ଢାଇ ଢାଇ କରିବ।
ଯା ଭାଟ।
ଖାଇ କରିଦେବି ତୁମରେ। ଓ
କହିଦେ, କହିଦେ।
ନେ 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 ନେ, ତୁ ମୋ ନେ।
ଦିନ ସାରା ଝଗଡ଼ା ଲଗେଇବ ଆଜି।
ନେ, ତୁ ଛାଡ଼ ସେ ସେମକା କଥା ଛାଡ଼।
ଦବ ସେ ଶୋଧିବ ନୁହଁ।
ହଁ ହଁ, ତୁ ନେ, ତୁ ସେମକା କଥା ଛାଡ଼।
ସେ ତାର ପଖାଳ ଖାଇବ ସେଠି, ସିଏ ଗୋଟେ ପଖାଳ ଖାଇବ ସେମିତି,
ହଁ, ହାତ ମାର, ହାତରେ ଖାବ ଗୋଟେ।
ଗୋଟେ ପଖାଳ ହେଲା।
ନେ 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 ନେ।
ଗୋଟେ ଖାଉଛୁ ମାଉ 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 ମାଉ। ନେ ଖୁଆଉଛି ଦେଖ, ତୁମେ ଗାଳି ଦେଲ, ତୁମକୁ ଖୁଆଉଛି, ଦେଖିଲ ଦେଖିଲ ଦେଖିଲ,
ନେ ନେ ନେ, ତୁ ଖା, ନ ଖାଉନୁ
ଦେଲା ତୁମକୁ ପଖାଳ। ଓକେ, ଚାଲ ଚାଲ, ଆମର ଖିଆପିଆ ଚାଲିଛି ଅଲଗା ପ୍ରକାର ବର୍ତ୍ତମାନ ଦେଖିପାରୁଥିବେ। ତ ଚାଲ ଆମେ ଉଡ଼ାଉଡ଼ି କରିଦିଏ, ଉଡ଼ାଉଡ଼ି କରିସାରି ଦେଖାଉଛି ଆପଣଙ୍କୁ।
କାମ।
ଓକେ, ବାସ୍ ବହୁତ ଦିନ ପରେ ଗେଲର କାରଟା ବାହାର କରିକି ଚାର୍ଜରେ ବସା ହେଲା। ଆକୁ ପୋଛାପୋଛି କରାହେଇଛି, ପୁରା ଧୂଳି ଫୁଳି ହେଇକି ପଡ଼ିଥିଲା ଦେଖନ୍ତୁ, ପୁରା ଚିକଣିଆ କରିଦେଇଛି ଏଇନା ପୋଛିକି। ଆହୁରି ତଳେ ତଳେ ଏଗୁଡ଼ାରେ ଧୂଳି ରହିଛି, ତାକୁ ଟିକେ ଭଲ କି ଆଉ ଟିକେ ପରେ ପୋଛାପୋଛି କରିଦେବି, ଟେନସନ୍ ନିଅନି। ବାକି ଟିକେ ଚାର୍ଜ ହେଇଯାଉ, ବହୁତ ଦିନ ହବ ଗାଡ଼ି କଢ଼ା ହେଇନଥିଲା, ଆଜି କାଢ଼ିବା, ଆଜି ଗେଲ ବସିବ, ଅଲଗା ପ୍ରକାର ବୁଲାବୁଲି ସିନ୍ ହବ ହେଲା। ଦେଖିଦିଅ ଇଏ ଗେଲର ଗାଡ଼ି, ଯେଉଁମାନେ ଦେଖିନାହାନ୍ତି ଆଗରୁ କେବେ ତ ଏବେ ଦେଖିଦିଅନ୍ତୁ, ଏଇଟା ହେଉଛି ଗେଲର ଗାଡ଼ି ହେଲା। କେତେ ଦିନ ହେଲା ୟାକୁ ବାହାର କରାହେଇନି, ଖାଲି ଚାର୍ଜ ହେଇଯାଉ, ତାପରେ ବାହାର କରିବା, ବୁଲେଇବା, ଦେଖେଇବି ଆପଣଙ୍କୁ, ବୁଝିଲେ କି ନାହିଁ? ବାକି ଆମର ଖିଆପିଆ।
ଶେଷ ହେଇଗଲା। ଗଲି ବର୍ତ୍ତମାନ ବାସନ ଫାସନ ଧୁଆଧୁଇ କରିକି ଆସିଲେ ପାଣି ପିଆ ପିଇ ହେଉଛି ନା କ'ଣ? ଓକେ, ମାଛ ଧରା ବୋଧେ ଗଡ଼ିଆରେ ଗଲେନି?
ଗଲେଣି ଧରିବା ପାଇଁ।
ଗଡ଼ିଆରେ ମାଛ ଧରା ହବ ଜାଲ ପକେଇକି। ଆଉ ଆଜି ଅଛି କି, ଆଜି କି ବାର କହିଲ ଗଲି?
ଶୁକ୍ରବାର।
ଶୁକ୍ରବାର ଅଛି ଆଜି, ଯେହେତୁ ଆମର ଆଇଁଷ ବାର, ଆଜି ଅଲଗା ପ୍ରକାର ଗୋଟେ ଆଇଁଷିଆ ହେଇଛି ଆମେ ହେଲା। ତ ପୋଖରୀରେ ମାଛ ଧରା ହବ, ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ହଁ, ପାଣି ପିଇଦିଅ, ପାଣି ପିଇବାର ଅଟକି ଦେଲି। ପିଇଦିଅ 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 ପିଇଦିଅ। ଗେଲ ଯଦି ଖାଲି ସେତିକି ସିନ୍ ଦେଇକି ଦିଅନ୍ତା, ମୁଁ ଯେ ଏମିତି କରିଦେଲି ସାଙ୍ଗେ ସାଙ୍ଗେ ଇ
ସେ କଣ ଭାବିବି?
ସେ କ'ଣ ଭାବୁଛି କେତେବେଳେ ମୁଁ ଜାଣିନି ହେଲା। ଆପଣଙ୍କୁ ଦେଖିବି, ଦେଖିବ ହସି ହସି ଗଡ଼ିଯିବ ସେଇ ଟାଇପ୍ର ହେଲା। ଆପଣ ଖୁଚିରାଟା ଆଇଲୁ ତୁ ଡାଲି ଡାଲି ଗାଡ଼ିରେ ବସିବୁ, ସେ ଗାଡ଼ି ଚାର୍ଜ ହେଇଯାଉ, ସେ ଗାଡ଼ିକୁ ଅନେଇଛି ସେଠି ହେଲା, ଗାଡ଼ିରେ ବସିବ ବୋଲି। ହଁ, ତୋ ଗାଡ଼ି ଚାର୍ଜ ହେଇଯାଉ, ଦେନେ ବସିବୁ ହେଲା। ଆଇନା ଆମର ଗେଲ ବୁଲାବୁଲି କରିକି ଯାଇଥିଲା ବାପୁ ଘରକୁ ବୁଲିବା ପାଇଁ ହେଲା। ଏ ଦଳି ଦଳି ମାକୁ ଦେଖିଲି, ଏ ଦଳି ଦଳି ମାମ୍ ମାମ୍ କରିବ।
ମାମାକୁ ପଢାନ୍ତି।
ଲାଳି ଲାଳି। ତାହେଲେ ମାଛ ଧରା ଦେଖିବା ପାଇଁ ଯିବା ବର୍ତ୍ତମାନ। ଗଲି ଆସିଲେ ବର୍ତ୍ତମାନ କଳାହାଣ୍ଡିରେ ଚାକିରି ତାଙ୍କର ଏଇନା ଷ୍ଟାର୍ଟ ହେଲା ଡ୍ୟୁଟି।
ଧଳା କରିବି ତ କଳାହାଣ୍ଡିଟାକୁ।
କଳାହାଣ୍ଡି ଧଳା କରିବା।
ହାଇ କରୁଛି।
ହାଇ ରେ ହାଇ, ଏମିତି କରିଦେ ବାବା। ଆ ଭାଲୋ ବାବା, ଏମିତି କରିଦେ। ତାର ହଉନି ଏଇଟା ହେଲା, କିନ୍ତୁ ବଢିଆ କରେ ସେ। ଆଉ ଚାଲ ଯିବା। ଏ ଦାଦୁ ଏଇଠି କ'ଣ କରୁଛନ୍ତି? ଆଇଲେ ଆମେ କି କରିବା ଯେ?
ଗାତି ଦେଇ ତ।
ଗାଧି ଦିଆହବ। ଆଇଲେ
ବିଡ଼ା ଛାଡ଼ିଦେ ତ। ଏ ଭାଇ, ଭାଇ, ବିଡ଼ା ଛାଡ଼ିଦେ ତ ଗାଦିକି।
ଦାଦୁ। ଆମର ଯୋଉ ଦାଦୁ ଦାଦୁ, ଆମର ଯୋଉ ଧାନ ଝଡ଼ାଝଡ଼ି ତ ହେଇଯାଇଥିଲା, କିନ୍ତୁ ଏଇ ଯୋଉ କୁଟା ସବୁ ଦେଖୁଛନ୍ତି ନା, ଏଠି ବାହାରେ ରହିଛି ଏଗୁଡ଼ା ସବୁ, ଆକୁ ସବୁ ତାପରେ ସଜେଇକି ରଖି ଆଉ ଗାଦିକୁ କମ୍ପ୍ଲିଟ୍ କରାଯିବ ହେଲା। ଦାଦୁ ଦାଦା ଦା, ଗୋଟେ ଛାଟିକି ବଜାଅ, ବଜାଅ ଗୋଟେ ଛାଟିକି ଦେଖିବା। ଭଲ ଗୋଟେ ଏମ୍ କରି ବଜାଅ। ଏ ହେ, ତୁ ତ ବାହାର କରିଦେଲ। ବଜାଅ ଗୋଟେ ଭଲ ଗେମ୍ କରିକି। ହଁ,
ଭାଇ କିଏ ମାଇଲା ଭାଇ? ଏଇଟା କିଏ ଛାଡ଼ିଲା?
ଦେଖି I ଦିଦା ଦାଦା ଦେଖ ଏଇ କହୁଛି।
କିଏ ଦିଦା ମାଇଲା?
ଦେଖୁଛନ୍ତି ନା କେମିତି କୁଟା ଗାଦି ଦିଆ ହଉଛି? ଏ ଯେତିକି କୁଟା ଏଠି ଅଛି, ଏ ସବୁକୁ ଏମିତି ଗାଦି ଦିଆଯିବ ହେଲା।
କ୍ୟାମେରାଟା ଆଣିଦେଇ ତ କହୁଛି, ଆଣିଦେବି ତାକୁ କହୁଛି।
ନା, ସେ କ୍ୟାମେରା ନେଇକି କ'ଣ କରିବୁ ତୁ? କ୍ୟାମେରା ଇଏ ନେଇକି ଭିଡ଼ିଓ ବନେଇବ। ଦେଖ କ୍ୟାମେରା ମାଗୁଛି। ଏ କ୍ୟାମେରାଟା ଦେଲୁ ମତେ, ନେ ନେ କ୍ୟାମେରା ଲେ, ନେ ନେଇଗଲା।
ପକେଇଦବ, ପକେଇଦବ, ପକେଇଦବ।
ହଁ, ନା ପକେଇବନି ସେ ଭିଡ଼ିଓ। ହାଇ, ଦେଖ କେମିତି ଭିଡ଼ିଓ ବନଉଛି ନେଇକି।
ବାহ ବାह।
ତୁମେ ତାକୁ କି ଭାବୁଛ କ୍ୟାମେରା?
ହଉ ତାକୁ।
ଆରେ ହାଇ କଲା ପରେ କ୍ୟାମେରା ନେଇକି ହାଇ ଫ୍ରେଣ୍ଡ ଏମିତି କହିଦେଲା।
ହଁ ଭାଇ, କରିଦେଖି ଭିଡ଼ିଓ।
ଏ ବନଉଛି ସେ ପୁରା ନେଇଛି କ୍ୟାମେରା ହେଇ।
ହଁ, କରିଦେଲା ହାଇ।
ଭାଇ ଭିଡ଼ିଓ କର। ହାଇ
ହଁ, ସେ ମୁଁ ବି ଦେଖାଉଛି।
ଏମା ଦେଖ,
ଆ ଖାଇଦା କ୍ୟାମେରା ଲୋ, ମାନେ ଖାଇବ ସିଏ। ବାବା, ତୁ କ୍ୟାମେରା ଖାଇ ଦଉଛୁ। ଏଇ, ତୁ କ୍ୟାମେରା ଖାଉଛୁ ବାବା?
ଏମା ଦେଖା, ଏମା ଦେଖା,
କହିଦେ।
ଏମା ଦେଖା। ହାଇ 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 ହାଇ।
ହାଇ ଦେଖ, ହାଇ ଦେଖିଲ ଗେଲଟା ରେ। ଓହୋ, ତ ଫ୍ରେଣ୍ଡ, ଫାଇନାଲି ଆମର ଗାଦି ଦିଆ ସଇଲା ହେଲା। ଯେତିକି ବି କୁଟା ଥିଲା ସବୁ ସରିଛି, କିନ୍ତୁ ଚୁଳିଟା ମାରି ହେଲାନି, ଆହୁରି କୁଟା ଲାଗିବ। ଆମର କୁଟା ଆହୁରି କିଣା ହେଇକି ଆସିବ, ଆସିଲେ ଯାଇକି ତାପରେ ଆହୁରି ଦେଇକି ତାକୁ ଚୁଳି ମରା ହବ ହେଲା। ଏ ଯେମିତି ଦେଖୁଛନ୍ତି ନା, ଛତା ଭଳିଆ ଦେଖାଯାଉଛି ଯେଉଁ ଉପରକୁ ହେଇକି ଯାଇଛି, ସେଟା ଆଉ ଟିକେ ହାଇଟ୍ ହେବ, ଦେଇକି ଏମିତି ଗୋଲ ଭଳିଆ ହେଇଯିବ ହେଲା। ଦେଲେ ଆମର କମ୍ପ୍ଲିଟ୍। ଦେଖିଦିଅନ୍ତୁ କେତିକି ହାଇଟ୍ ହେଇଛି। ଆପଣ ପାଖକୁ ଯାଇକି ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି, ଦେଖନ୍ତୁ କେତେ ହାଇଟ୍ ଉପରକୁ। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ହାଇଟ୍, ଜାଣିପାରୁଛନ୍ତି ନା? ବାବା, ଗଛ ଫଛ ଭାଙ୍ଗିକି ଆଇଲେ କୋଡ଼କାଡ଼। ନା ନା, ଭାଙ୍ଗିନି ଭାଙ୍ଗିନି, ସେ ଡାଳ ଗୁଡ଼ା କଡ଼କଡ଼ ସାଉଣ୍ଡ।
ଡାଳଟା ଭାଙ୍ଗିଗଲା ସେ ଯୋଉ ଖୁଞ୍ଚିଗଲା, ଛିଡ଼ିଗଲା କି?
ହଁ, ଏଇଠି ଦେଖିଆ।
ଏଇଠି
ନାଇଁ ନାଇଁ, ଛିଣ୍ଡିନି, ଘଷି ଦିଅ ବୋଧେ ଆଉ।
କିଛି
ହଁ, ଘଷି ଦିଅ ବୋଧେ ଆଉ। ଓକେ, ସଇଲା କାମ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ବୋଧେ 12ଟା 10-15 ଖଣ୍ଡେ ହେଇସାରିଲାଣି ମୋତେ ଲାଗୁଛି ହେଲା। 12ଟା 21 ହେଇଛି, ଦେଖିଦିଅନ୍ତୁ ହେଲା। ଏଇନା ଗଡ଼ିଆରେ ପୁଣି ଜାଲ ପକା ହବ, ମାଛ ଧରା ହବ। ଚାଲନ୍ତୁ ଟିକେ ରେଷ୍ଟ ନେଇକି ଯିବା ଗଡ଼ିଆରେ ମାଛ ଧରିବା, ଦେଖେଇବା। ଠିକ୍ ଅଛି। କାକାର ବାଛୁରୀ ଏଠି ଶୋଇଛି, ଧର ତାକୁ ଧର। ଖଲ ଖଲକି ପଳେଇଲା ଦେଖିଲ। ଗେଲିଙ୍କ ରୋଷେଇବାସ ଚାଲିଛି। କ'ଣ ଚାଲିଛି ରୋଷେଇବାସ? ଭାତ ହଉଛି। ଓକେ, ଭାତ ବର୍ତ୍ତମାନ ଚାଲିଛି, ତରକାରୀ ମାଛ ବୋଧେ ହବ ନା?
ମସଲା ସଜାଡ଼ି ସାରିଲି, ମାଛ ଧରାଇନି।
ମାଛ ଏଇନା ଧରା ହବ ହେଲା, ଏକା ସାଙ୍ଗରେ ସାରିକି ଆସିବା ବୋଲି ଲାଗିଛି ହେଲା ସେତେବେଳୁ, ନହେଲେ ଓହ୍ଲେଇ ଆସିକି ମଝିରେ ମାଛ ଧରିତେ ହେଇଥାନ୍ତା। ଏଇନା ଧରିବା ଆଉ ମସଲା ଗେଲି ତାଙ୍କର ସଜାଡ଼ି ଗେଲ କାଇଁ?
ମାନି ସାଙ୍ଗେ ଯାଇଛି।
ମାନେ ସାଙ୍ଗେ ଯାଇଛି, ଗାଧେଇଲାଣି ନା ଗାଧେଇ ବସିছে?
ଗାଧେଇବୁ ଏକା।
ଏକା ଗାଧେଇବ।
ସମସ୍ତେ ଗାଧେଇଲା।
ଓକେ, ଠିକ୍ ଅଛି। ଏଇଠି ବର୍ତ୍ତମାନ ଜାଲ ପକା ହବ। ଦେଖ, ଆମ ଗଡ଼ିଆରେ, ଏଇ ଗଡ଼ିଆରେ ପକେଇଦେବା। ଉଠୁଛି ଦେଖ କେମିତି ମାଛ ଖାଲି ଖତରା। ଏ ଛୋଟିଆ ଗୋଟେ କିଛି। ଆଉ ଥରେ ବାବା ପୁରା ଯାଇଛନ୍ତି ଏଇପଟେ ବୁଲିକି ଆର ପଟକୁ ହେଲା। ସେଇ ଯେଉଁ ଗଛ ଦେଖୁଛନ୍ତି ନା, ବାବା ଯେଉଁଠି ଯାଇଛନ୍ତି ସେଇ ଜାଗାରେ ମାଛ ଅଛି ତା ତଳେ ହେଲା। ଯଦି ଡାଳ ନଥିବ, ବାବା ଯଦି ପକେଇ ପାରିଲେ ଠିକ୍ ଠାକ୍, ତାହେଲେ ମାଛ ଉଠିବ ଏଇଥର। ଦେଖନ୍ତୁ, ଉଠିଛି କି ବା? ନାଇଁ, ଡାଳ ଅଛି ନାଇଁ କି?
ଡାଳ ନାହିଁ।
ଏଇ ଛୋଟ ଛୋଟ ମାଛ, ଏ ଖାଲି ଛୋଟ ଛୋଟିଆ ନା। ଏ ଉଠିଲାଣି ଏଥର ବି। ଆସିଲା ଆମର ହତିଆର। ଦେଖ, ଏଇଟା କ'ଣ କରାଯିବ ଏବେ ଦେଖନ୍ତୁ। ଏବେ ମାଛ ଏଇଥିରେ ଧରାଯିବ। ଆପଣ ଭାବୁଥିବେ ଏଇଥିରେ କେମିତି ଧରାଯିବ। ଦେଖନ୍ତୁ ଏଇଥିରେ କେମିତି ମାଛ ଧରାହଉଛି। ମାଛ ଯୋଉ ଯାଉଥିବ ତାକୁ ଏଇଥିରେ ଏମିତି କରିକି ଏମିତି ଖପ କରି ଆଣିଲେ ପଳେଇ ଆସିବ। ଦେଖନ୍ତୁ ଧରାହଉଛି କେମିତି। ବା ଟାଣିବି। ଏଇ ଯୋଉ ଡାଳ ଅଛି, ଏ ଡାଳକୁ ଏଇଥିରେ, ଏଇଟା ଦା ବାଡ଼ି କୁହନ୍ତି ହେଲା, ଅଗର ଗୋଟେ ଦା ଭଳିଆ ଲାଗିଛି, ଏଇଥିରେ ଲଗେଇକି ଏମିତି ଟାଣିଲେ ଉପରକୁ ୟା ଭିତରେ ମାଛ ଅଛି ବାହାରିକି ଯିବ। ବାବା ସେଇପଟେ ସେଇଠି ଅଛନ୍ତି ହେଲା, ଦେଲେ ଏଇ ସାମ୍ନାକୁ ଜାଲ ପକେଇବେ, ଦେଲେ ମାଛ ଉଠିବ। ଦେଖନ୍ତୁ, ଟାଣିବି, ବାହାରିଛି ମାଛ ବା, ମାର ମାର, ବାସ୍। ହଁ, ଅଛି ଗୋଟେ କି ଛୋଟିଆ।
ଛୋଟିଆ।
ଏଥିରେ ଉଠିଲାନି ବାବା, ଏଥିରେ ଉଠିଲାନି ମାଛ, ଏଥିରେ ଉଠିନି ହେଲା। ସେ ମାଛ ସବୁ କେଉଁଠି କହିଲେ, ସେଇଠି ଅଛି। ସେ ଯେଉଁ ଜାଲ ଯେଉଁଠି ଲାଗିଥିଲା ଗୋଟେ ଥର ପକେଇଥିଲେ, ସେଇ ଜାଗାରେ ବି ଅଛି। ସେ କହୁଛୁ ଜାଲ ତମେ ପକାଅ ଆମ ଉପରେ, ଜାଲ ଲାଗିବ, ଥଣ୍ଡାରେ ଓହ୍ଲାଅ, ଯଦି ଖାଇବ ତ ଥଣ୍ଡାରେ ଓହ୍ଲାଅ ହେଲା। ମା ତ ଏଠି ଗୋଟେ କେଳେଇ ସାରିଲେଣି। ଏଇଟା ଗୋଟେ ଧରିକି କେଳା ହେଇଛି, ଏଇଟା ଗୋଟେ, ଏ ଛୋଟ ଛୋଟ କେତେଟା ନେଇଛନ୍ତି ମାଛ। ଓକେ, ଆଉ ବେଶୀ ନିଅନି, ଥାଉ ନହେଲେ ସେତିକି ହେଲା ବାବା, ଆଉ ଧରତେ ମନେ ଥାଉ, ସେ ସେତିକି ଯାହା ହବ ହବ। ମାଛ ଧରା ଶେଷ। କ'ଣ ଚାଲିଛି ତୁମର?
ବଟା ବଟି।
ବଟାବଟି କାର୍ଯ୍ୟକ୍ରମ। ଓକେ, ଦେଖନ୍ତୁ ଆମର ସୋରିଷ ଫୋରିଷ ବଟାବଟି ହେଇଗଲାଣି। ମାଛ କ'ଣ ଝୋଳ ଫୋଳ ହବ ନା?
ହଁ, ଝୋଳ ପାଇଁ ବଟା ହେଇଛି ଆଉ ସୋରିଷ। ଖଟା ହବ ବୋଧେ।
ଓକେ, ଠିକ୍ ଅଛି। ଓକେ। ବାକି ଗେଲର ଯୋଉ ଗାଡ଼ିଟା ଚାର୍ଜ ବସେଇଥିଲି, ଚାଲ ଟିକେ ଦେଖିବା ଚାର୍ଜ ଫାର୍ଜ ହେଇଗଲା କି ଅନ୍ କରି ଟିକେ ଦେଖିବା। ବହୁତ ଦିନ ଚଲା ହେଇନି, ଚାଲୁଛି ନା କିଛି ପ୍ରୋବ୍ଲେମ୍ ହେଲାଣି ପୁଣି। ଦେଖିଦିଅ, ଏଠି ଚାର୍ଜ ବସିଛି। ଚାଲ ମୁଁ ଆଗ ଏଟା ଅଫ୍ କରିଦିଏ, ଏଠୁ ପ୍ଲଗ୍ଟା ବାହାର କରିଦେବା। ଏବେ ତାକୁ ଅନ୍ କରିବା। ଦେଖ ଏଇଠି ତାର ସୁଇଚ୍ ଅଛି କେମିତି, ଦେଖୁଛନ୍ତି ତ? ପୁସ୍ ବଟନ୍ ଷ୍ଟାର୍ଟ ହେଲା, ପୁସ୍ ବଟନ୍ ଷ୍ଟାର୍ଟ। ଚାଲ ଅନ୍ ହେଲା। କାଇଁ କାଇଁ କାଇଁ? ଆରେ ଅନ୍ ହେଉନି କାହିଁକି? ଖରାପ ହେଇଗଲା କି? ନା, ଆକ୍ଚୁଆଲି କ'ଣ କହିଲେ, ଇଏ ଚାର୍ଜ ହେଇନଥିବ। କାରଣ କ'ଣ ମୁଁ କହିଦେବି ଶୁଣନ୍ତୁ। ଇଏ ଯେଉଁ ଚାର୍ଜରଟା ମୁଁ ଲଗେଇ, ଦେଖନ୍ତୁ ଏଇ ଯେଉଁ ଚାର୍ଜରଟା, ଏଟା ଆ ଚାର୍ଜର ନୁହଁ। ମୋର ୱାଇଫାଇରେ ଚାର୍ଜର ଖରାପ ହେଇଥିଲା, ତ ୟା ଚାର୍ଜର ନେଇକି ମୁଁ ୱାଇଫାଇ ଲଗେଇଥିଲି, ଆଉ ୱାଇଫାଇର ଚାର୍ଜର ଏଇଟା ଖରାପ ହେଇଥିଲା ହେଲା। ତ ଖରାପ ଚାର୍ଜରଟାକୁ ଏଇଥିରେ ଆଣିକି ଲଗେଇକି ବସେଇଥିଲି, ମୁଁ ଭାବିଲି ଚାର୍ଜ ହେଇଯିବ।
ରୁହ, ତୁମ ଛୁଆ ଯାଉ ନ ପିଟିବି ତାକୁ ଧରି।
ହଁ, ପିଟ୍ ପିଟ୍। ଓକେ, ତ ଇଏ ହେଲା ସେଇ ଚାର୍ଜର। ତ ଏ ଚାର୍ଜରଟା କମ୍ପଲସରି ଖରାପ ହେଇଛି, ଗ୍ୟାରେଣ୍ଟି ଖରାପ ହେଇଛି, ଏ ଚାର୍ଜର ଚାର୍ଜ ହେଇପାରିବନି ହେଲା। ତ ଆଜି ଉପରବେଳା ଯାଇକି ଗୋଟେ ଚାର୍ଜର ଆଣିବା ପାଇଁ। ଓକେ, ଦେଖ ଚାର୍ଜ ହେଇନି, ବେକାର ଖାଲି ବସିଥିଲା ସେତେବେଳୁ, କିଛି କାମ ହେଇନି। ଆକୁ ଅଫ୍ କରିକି ଆକୁ ସାଇଡ଼୍ କରି ରଖିଦେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗାଧୁଆ ଫାଧୁଆ କରିକି ଆସିକି ବସିଯାଇଛି ମୋ ଡ୍ୟୁଟିରେ। ଡ୍ୟୁଟିରେ ମାନେ ଗେମ୍ ଖେଳିବା ପାଇଁ ହେଲା। କେତେ ଲୁଚିବୁ ରେ ବାବା, ହାମ୍ ବହୁତ ଖତରନାକ ରେ ବାବା। ବାବା କିଏ ଅଛି, କିଏ ଅଛି ବଇଛି ଏଠି? ଏ ବାବା, ଏ ଏ ହାଇ ହାଇ ବାବା କହିଲେ ଗୋଟେ ବାବା।
ଖାଉଛି ମଝିରେ ମଝିରେ ବାବା।
ହଁ, ଡାକୁଥିଲା
ଖାଇବ ସାଙ୍ଗ ହେଇକି।
ବାବା ଦାଦା। ଦେଖିଲେ ଆମ ଗେହ୍ଲ ମୁଁ ଉପରେ ଥିଲି, ମତେ ଡାକୁଛି ବାବା, ଡାକୁଥିଲୁ ତୁ? ମାମାମ କରିବ କହୁଛି, ମାମାମ କରିବ।
ମାମାମ କରିବାକୁ ଡାକୁଥିଲା। ମାନେ ସେ ମାମାମ କରିବାକୁ ଡାକୁଥିଲା ବୋଲି କହୁଛି।
ହଁ, ତୁ ମାମାମ କଲେ ପାଇଁ ମାମାମ। ଏଇଠି ଦିଦା, ହେଇ ଦିଦା, ଦାଦା
ଓ ଉଲି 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 ଉଲି।
ଦେଖ। ଓକେ, ତ ଫ୍ରେଣ୍ଡ ଟାଇମ୍ ଆସି।
ନିଜ ଅନ୍ କରିବ ମାନେ ତା ସାଙ୍ଗ ହେଲା।
ହଁ। ହଁ ପରା, ସୁନ୍ଦରିଆ।
ସେ ଜାଣେ ଏଇରକମ ପାଟି କରୁଛ।
ହଁ, ଭିଡ଼ିଓ ବନେଇ ପାଟି କରା ହୁଏ ଜାଣିଛି।
ନାଇଁ, ନାଇକ୍ କରିଦିଅ, ନାଇକ୍। ଏଇ ଦେଖ, ନାଇକ୍ କରତେ କହୁଛି ହେଲା, ଦେଖିଲ? ଲାଇକ୍ ଦେଖିଲ? ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ସେ ମତେ କଥା ହେବା ପାଇଁ ଦବନି ହେଲା। ଦେଖ, ଏଇଠି ଇଏ ହଉଛି, ଇଏ ଧୂଆଁ ପ୍ରବଳ ହେଲାଣି। ଆମର ଚୁଲି ଲାଗିଛି ନା, ପ୍ରବଳ ଧୂଆଁ ଦେଖୁଛନ୍ତି ଘର ଭିତରେ ପଶିଛି। ଟାଇମ୍ ଆସିକି ହେଇଗଲାଣି, ଦେଖୁଛନ୍ତି 6ଟା ପାଖାପାଖି। ବାବା ଦେଖ, ବାବା ବାବା ଫୋନ କର ବାବା ଟିକେ।
ଫୋନ କରିଦେଲୁ ଟିକେ।
ହ୍ୟାଲୋ ହ୍ୟାଲୋ ଗେହ୍ଲ, କ'ଣ କରୁଛ?
ମାମା।
ଖାଇଲଣି? ମାମା ବଢିଆ ଫୋନ କରୁଛି ହେଲା। କାଲି ରାତିରେ ସେଠି ଫୋନ କରୁଥିଲା। ଏ ଦେଖୁନ କେତେ କାନରେ ଦେଇ ଦେଇକି ହ୍ୟାଲୋ, ଏଇ ଦେଖ ହ୍ୟାଲୋ,
ଗାଧଉଛି ପୁରା। ତାକୁ ପଚାରିବ ଖାଇସାରିଲାଣି ମାମାମ।
ଖାଇସାରିଛ? ଓକେ, ତ ଫ୍ରେଣ୍ଡ କହିଦେବା ପାଇଁ ଚାହୁଁଛି, ଶୁଣି ଦିଅନ୍ତୁ। ଟାଇମ୍ ଆସି 6ଟା ହେଇଗଲାଣି। ଦ୍ୱିପହରରେ ସେତେବେଳେ ଯେଉଁ ଖିଆପିଆ ଶେଷ କରିକିନା ଟିକେ ଶୋଇପଡ଼ିଥିଲି ହେଲା, ଟିକେ ରେଷ୍ଟ ନେଉଥିଲି। ବାକି ଉଠିଲେଣି ଆଉ ଟିକେ ଆଗରୁ ଉଠିକି ଟିକେ କାମ ଥିଲା, କାମ କରୁଥିଲି। ଏଇ ନାଇଁ ବହୁତ ସାରା କାମ ଅଛି, ଯେମିତିକି ମୋର ଗୋଟେ ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଛଡ଼ା ହେବ। ଆକ୍ଚୁଆଲି ରେଗୁଲାର ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିଥିଲା, ମଝିରେ ଟିକେ ଦେହ ଖରାପ ହେଇଗଲା, ଧଡ଼ ଧଡ଼ ଫଡ଼ ଧଡ଼ ସିନ୍ ହେଇଗଲା, ଯାହାକି ଭିଡ଼ିଓ ରେଗୁଲାର ଆସିପାରିଲାନି, ମଝିରେ ଗୋଟେ ଦିନ ମିସ୍ ହେଇଗଲା ହେଲା। କିନ୍ତୁ ପୁଣି ଆସିବ, ରେଗୁଲାର ଏଠୁ ଆସିବ ହେଲା। ଏ ହା ଅଛ ଦେଖ ଦେଖ, ଲୁରୁ ଡୁଜୁ ଗୁରୁ ଲୁଡୁରା ଦେଖିଲେ କେତେ କାଲା ଟିକା ବାଲା, ବୁଝିଲେ କି ନାଇଁ? ବାକି ଆଜି ରାତିରେ କ'ଣ ତରକାରୀ ହେବ ବୋଲି କହିଦିଅ।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଦେଖିଲ କି? ଏଇ ଦେଖିଦିଅ, ଅଣ୍ଡା ଆଳୁ ସବୁ ସିଝିବା ପାଇଁ ରଖିଦିଆଯାଇଛି। ଆରେ ମୁଁ ବାପୁ ଯାଇଛି ପରେ ମୁଁ ତାକୁ କହୁଥିଲି କୋବି ଆଣିବା ପାଇଁ। ଆଜି ଚିଲି କରିବ ନା କାଲି ଆଳୁ କରିବା?
କାଲି କଲେ ହବ।
ଆଜି ଅଣ୍ଡା ହେଉଛି, ଆଜି ହେଇପାରିବ ନା? ଚିଲି ହବ ହେଲା ଆମର ଖୁବ୍ ଶୀଘ୍ର ଚିଲି କୋବି ହବ, କାହିଁକିନା କୋବି ଏଇ ଟାଇମ୍ରେ ଶସ୍ତା ହେଇଛି, ତ ଖତରନାକ କୋବି ଚିଲି ହବ, ବୁଝିଲେ କି ନାଇଁ?
ହଁ, ସେ ଭିତରେ ପୋକ ଥାଉ ପଛେ ଚିଲି କରିବ।
ନା ନା ନା, ଭଲକି ସଫା କରି କରିବ ନା, ଭଲକି ସଫା କରି କରାଯିବ ହେଲା। ଓକେ, ଇଏ ହେଲା କଥା। କିଏ କହୁଥିଲୁ?
10 ଟଙ୍କା ଲେଖାଏଁ କିଲୋ।
10 ଟଙ୍କା ଲେଖାଏଁ କୋବି କିଲୋ?
ହଁ, କିଲୋ।
କିଲୋ ନା ପିସ୍? ବାବା ଏମିତି କଲୁ
ଟିକେ ଆୟ ଦେଖି, ଆସିନି ଆୟ।
ନା
ଏତେ ଗଡ଼ି ନା କିସ ହବ, ସେଠି ତ ଆସିବା ତ।
ବାବା ଏମିତି କଲୁ, ଏମିତି ଏମିତି ନା, ଆବା ଆବାଟା ନୁହେଁ, ଲଳିଆ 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 ଲଳିଆ। ବାବା ଏମିତି କଲୁ। ବାବା ହମା କେମିତି ପକଉଛି? ବା ମା ବା ମାଟା ତାର ବା ହେଇଯାଉଛି। ଦାଦା ତ କେତେ କଣ ସେ ଶିଖିଲାଣି ହେଲା। ଆହୁରି କଣ? ଅଜା ଲଳି ଲଳି, ଅଜାଟା ଅଜା ସୁପାରି ଅଜା ଯେହେତୁ ସେଥିପାଇଁ ଲଳି ଲଳି ସେ ହେଲା। ବାସ୍, ତ ଫ୍ରେଣ୍ଡ ଫାଇନାଲି ଦେଖିଦିଅନ୍ତୁ କାମ ଶେଷ ବର୍ତ୍ତମାନ। ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏକ୍ସପୋର୍ଟ ପାଇଁ ବସେଇ ଦେଇଛି। ଦେଖନ୍ତୁ, 25% ଏକ୍ସପୋର୍ଟ ହେଇଗଲାଣି, ଆହୁରି 11 ମିନିଟ୍ ଲାଗିବ ବୋଲି ଦେଖୁଛି କମ୍ପ୍ଲିଟ୍ ହେବା ପାଇଁ, କିନ୍ତୁ ତା ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ ହେଲା। ଫାଇନାଲି ଏଡ଼ିଟିଂ କମ୍ପ୍ଲିଟ୍ ହେଲା। ଟାଇମ୍ ଆସି ବର୍ତ୍ତମାନ ହେଇଛି ଦେଖନ୍ତୁ 6:44। ଆକ୍ଚୁଆଲି ଭିଡ଼ିଓ ଛୋଟ ଥିଲା, ଦେଖନ୍ତୁ 19 ମିନିଟ୍ 50 ସେକେଣ୍ଡର ଭିଡ଼ିଓ। କାଲି ବହୁତ କଷ୍ଟରେ ଭିଡ଼ିଓଟା ବନେଇଥିଲି, ସେଇଟାକୁ ବର୍ତ୍ତମାନ ଏଡ଼ିଟିଂ କରୁଛୁ ହେଲା। ତ ଏଡ଼ିଟିଂ ଯାହା କମ୍ପ୍ଲିଟ୍ ହେଇଗଲା ଜଲ୍ଦି, ମାନେ ଆଜି ଅପଲୋଡ଼ିଂ ମାନେ ପବ୍ଲିଶ ବି ବହୁତ ଜଲ୍ଦି ହେଇଯିବ, ଜଲ୍ଦି ଭିଡ଼ିଓ ଆସିଯିବ। ବାକି ମୁଁ ଗୋଟେ କମେଡ଼ି, ସରି, ଗୋଟେ କମେଣ୍ଟ ପିକ୍ କରି ରଖିଛି, ସେ କମେଣ୍ଟଟା ବର୍ତ୍ତମାନ ପଢ଼ିବାର ଅଛି। ଭଲ କମେଣ୍ଟ ଆକ୍ଚୁଆଲି ହେଲା, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ବି ଶୁଣିବା ଦରକାର। ଦେଖନ୍ତୁ, କମେଣ୍ଟ ଲେଖିଛନ୍ତି ଜ୍ଞାନରଞ୍ଜନ ନାୟକ। ସେ ଭାଇ ଜଣକ ଲେଖିଛନ୍ତି, ଭାଇ ସର୍ଟ କମେଡ଼ି ଭିଡ଼ିଓ ବନାଅ ଏଇ ଚ୍ୟାନେଲରେ, ସବସ୍କ୍ରାଇବର ବଢ଼ିବେ, ଦେନ୍ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, ନ୍ୟୁ ଭ୍ୟୁଅର୍ ଆସିବେ। ଭାଇ ପୁରା ପରଫେକ୍ଟ କଥା କହିଛନ୍ତି। ଚାଲ ଏଇ କଥାକୁ ନେଇକି ମୁଁ ଆପଣଙ୍କୁ ଟିକେ ଡିଟେଲରେ ବୁଝେଇ ଦେଉଛି। ଦେଖନ୍ତୁ, ସର୍ଟ ଭିଡ଼ିଓ ଏବେକା ଟାଇମ୍ରେ ଯଦି ଆପଣ ଦେଖିବା ପାଇଁ ଯିବେ, ଅଧିକାଂଶ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଯିଏ ବି ଅଛନ୍ତି, ବ୍ଲଗ୍ ଚ୍ୟାନେଲ୍ ହଉ, କମେଡ଼ି ଚ୍ୟାନେଲ୍ ଅଛି, ଯିଏ ବି ହେଇଥାନ୍ତା କାହିଁକି, ଏବେ ସର୍ଟ ଭିଡ଼ିଓ ବନାଉଛନ୍ତି। ତା ପଛରେ କାରଣ କ'ଣ ଜାଣିଛନ୍ତି? ବର୍ତ୍ତମାନ ଟାଇମ୍ରେ ୟୁଟ୍ୟୁବ୍ ବହୁତ ମାତ୍ରାରେ ସର୍ଟ ଭିଡ଼ିଓକୁ ରେକମେଣ୍ଡ କରୁଛି। ତା ପଛରେ କାରଣ ହେଉଛି ୟୁଟ୍ୟୁବ୍ ହୁଏ ଗୋଟେ ଏମିତିକା ପ୍ଲାଟଫର୍ମ ଯେଉଁଠିକି ଆପଣ ଇନକମ୍ କରିପାରିବେ, କିନ୍ତୁ ୟୁଟ୍ୟୁବ୍ ସହିତ ୟୁଟ୍ୟୁବ୍ର ମାନେ ଦେଖ, ୟୁଟ୍ୟୁବ୍ର ଫାଇଦା କେଉଁଠୁ? ଅଡ଼ିଏନ୍ସରୁ। ୟୁଟ୍ୟୁବ୍ ସହିତ ଯେତେ ଅଧିକ ଲୋକ ରହିବ, ୟୁଟ୍ୟୁବ୍ର ଇନକମ୍ ହେବ। କେମିତି ଇନକମ୍ ହେବ ସେଟା ପୁଣି ଏବେ ଭାବୁଥିବେ ହେଲା। ମୁଁ ଚାଲନ୍ତୁ ଆପଣ ଟିକେ ସର୍ଟ ସର୍ଟରେ କହିଦେଉଛି। ଦେଖନ୍ତୁ, ଯେମିତିକି ମୁଁ ଜଣେ କ୍ରିଏଟର, ସେମିତି ଆହୁରି ବହୁତ ୟୁଟ୍ୟୁବର ଅଛନ୍ତି, ସମସ୍ତେ ଜଣେ ଜଣେ କ୍ରିଏଟର ହେଲା। ଆମେ ଭିଡ଼ିଓ ବନେଇ ଅପଲୋଡ଼ କଲେ ସେଥିରୁ ଇନକମ୍ ଜେନେରେଟ୍ ହେବ। କେମିତି ଇନକମ୍ ଜେନେରେଟ୍ ହେବ? ସେଥିରେ ଯେଉଁ ଆଡ଼ଭର୍ଟାଇଜ୍ ଚାଲୁଛି ସେଇଥିରୁ ହେଲା। ଇଏ ଟିକେ ଲମ୍ବା ପ୍ରୋସେସ୍। ଗୁଗୁଲ୍ ଆଡସେନ୍ସ ଅଛି, ଗୁଗୁଲ୍ ଆଡସେନ୍ସ ତାର ଏଡ୍ ସବୁ ନେଉଛୁ କମ୍ପାନୀଠୁ, ସେ ସବୁ ଏଡ୍କୁ ଆମ ଭିଡ଼ିଓରେ ଚଲାଉଛି, ସେଥିରୁ ଯେତିକି ଇନକମ୍ ଜେନେରେଟ୍ ହେଉଛି, ସେଥିରୁ 45%, ମାନେ 45% ୟୁଟ୍ୟୁବ୍ ରଖୁଛି, ବାକି 55% ଆମକୁ ଦେଉଛି। ସପୋଜ 100 ଟଙ୍କା ଇନକମ୍ ହେଲା, ସେଥିରୁ 45 ଟଙ୍କା ୟୁଟ୍ୟୁବ୍ ରଖୁଛି ଆଉ 55 ଟଙ୍କା ଆମକୁ ଦେଉଛି। ତ ଆମ ଭିଡ଼ିଓକୁ ଯେତେ ଲୋକ ଅଧିକ ଦେଖିବେ, ଆମେ ଯେତେ ଅଧିକ ଭିଡ଼ିଓ ବନେଇବା, ସେଥିରୁ ୟୁଟ୍ୟୁବ୍ର ବି ସେତିକି ଇନକମ୍, ବୁଝିଲେ କି ନାହିଁ? ଇଏ ହେଉଛି ୟୁଟ୍ୟୁବ୍ର ତାର ଯେଉଁ ସିଷ୍ଟମ୍ ଇନକମ୍ କରିବାର। ଆହୁରି ଭେରାଇଟି ଅଛି ବହୁତ କିଛି, ସବସ୍କ୍ରିପସନ୍ ଭେରାଇଟି ଟାଇପ୍ର ଆହୁରି ଅଛି, ହେଲା। ବାକି ୟୁଟ୍ୟୁବ୍ ବର୍ତ୍ତମାନ ଟାଇମ୍ରେ ସର୍ଟ ଭିଡ଼ିଓକୁ ଅଧିକ ମାତ୍ରାରେ ରେକମେଣ୍ଡ କରୁଛି। ଆପଣ ବି ଯଦି ଏବେ ନୂଆ ଚ୍ୟାନେଲ୍ କି ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି, ଆପଣ ଲଙ୍ଗ ଭିଡ଼ିଓ ବେଶୀ ବନାନ୍ତୁନି, ସର୍ଟ ଭିଡ଼ିଓ ବନାନ୍ତୁ, ହେଲା। ସର୍ଟ ଭିଡ଼ିଓ ଯଦି ଷ୍ଟାର୍ଟିଂ କରିବେ, ସର୍ଟ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ, ବହୁତ ଜଲ୍ଦି ବହୁତ ଲୋକଙ୍କ ଆଗରେ ଦେଖିବ, ବହୁତ ଲୋକ ଦେଖିବେ, ଆଉ ଦେଖିକି ଆପଣଙ୍କର ଜଲ୍ଦି ଜଲ୍ଦି ଚ୍ୟାନେଲ୍ ବି ବଢ଼ିଯିବ, ଜଲ୍ଦି ଜଲ୍ଦି ଆପଣଙ୍କର ଭ୍ୟୁ ବି ବଢ଼ିଯିବ, ହେଲା। ସପୋଜ ଜଣେ ଭ୍ୟୁଅର, ମୁଁ ଜଣେ ଭ୍ୟୁଅର ହେଲା, ମୁଁ ଦିନ ଯାକର ଯଦି ଲଙ୍ଗ ଭିଡ଼ିଓ 4ଟା ଦେଖୁଥିବି, ସର୍ଟ ଭିଡ଼ିଓ 50ଟା ଦେଖୁଥିବି। ତା ପଛରେ କାରଣ ହେଉଛି ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ଟାଇମ୍ ଦରକାର ହୁଏ, ଆଉ କେଉଁ ଭିଡ଼ିଓଟା ଦେଖିବି ପର୍ଟିକୁଲାର, ସେ ଭିଡ଼ିଓଟା ସେମିତି କିଛି ହେଇଥିବା ଦରକାର, ତାହେଲେ ଯାଇକି ଆପଣ ତା ପଛରେ 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ ଟାଇମ୍ ଦେବେ। କିନ୍ତୁ ସର୍ଟ ଭିଡ଼ିଓ ଭାଇ 15 ସେକେଣ୍ଡର ହେଲା, ଜଷ୍ଟ ସ୍କ୍ରଲ୍ ଚାଲିଥିବ, ଆଙ୍ଗୁଳି ଗୋଟେ ଏଇ ଟାଇପ୍ର ଚାଲିଥିବ, ପ୍ରାକ୍ଟିସ୍ ବହୁତ ଜଣଙ୍କର ହେଇଥିବ, ସେଇଭଳିଆ ଚାଲିଥିବ, ଗୋଟେ ପରେ ଗୋଟେ ସ୍କ୍ରଲ୍ ହେଇ ଚାଲିଥିବ, 10 15 ସେକେଣ୍ଡ, 30 ସେକେଣ୍ଡ, ମ୍ୟାକ୍ସିମମ୍ ଗୋଟେ ମିନିଟ୍ର ଜଣେ ଜଣେ ସର୍ଟ ଭିଡ଼ିଓ ବନାଉଛନ୍ତି, ହେଲା। ନ ଦେଖିଲେ ଇଚ୍ଛା ନହେଲା, ଟିକେ ଦେଖି ଦେଖି ସ୍କ୍ରଲ୍ କରିଦେବେ, ଟିକେ ଦେଖି ଦେଖି ସ୍କ୍ରଲ୍ କରିଦେବେ। ତ ସେଥିରେ ଟାଇମ୍ ଲାଗେନି କି ଆପଣଙ୍କୁ ଚୁଜ୍ କରିବାକୁ ପଡ଼େନି ଯେ ମୁଁ ଏଇ ସର୍ଟ ଭିଡ଼ିଓ ଦେଖିବି। ଯାହା ଆସିଲା ରେକମେଣ୍ଡରେ ଆପଣ ତାକୁ ଦେଖି ଚାଲିଲେ, ଦେଖି ଚାଲିଲେ, ବୁଝିଲେ କି ନାହିଁ? କିନ୍ତୁ ଲଙ୍ଗ ଭିଡ଼ିଓ ପାଇଁ ଗୋଟେ ଭ୍ୟୁଅର ଚୁଜ୍ କରେ ଯେ ମୁଁ ଏଇଟା ଦେଖିବି କି ନାହିଁ, ଆଗ କ୍ଲିକ୍ କରିବାକୁ ପଡ଼ିବ ତାକୁ। କିନ୍ତୁ ସର୍ଟରେ କ୍ଲିକ୍ କରିବାକୁ ପଡ଼ୁନି, ଅଟୋମେଟିକ୍ ସ୍କ୍ରଲ୍ରେ ଆସୁଛୁ। ତ ସେଥିରେ ଯେଉଁ ଭ୍ୟୁ ଆସୁଛି ନା, ସେଟା ଅର୍ଗାନିକ୍ ଭ୍ୟୁ ନୁହେଁ। ସିଧା କଥା କହିବି, ଅର୍ଗାନିକ୍ ନୁହେଁ। କାହିଁକି କହୁ ଶୁଣନ୍ତୁ। ଯେତିକି ଜଣ ସର୍ଟ ଭିଡ଼ିଓ, ସପୋଜ ମୁଁ ଜଣେ ୟୁଟ୍ୟୁବର ହେଲା, ମୁଁ ସର୍ଟ ଭିଡ଼ିଓ ବନାଉଛି, ଆହୁରି ଜଣେ ୟୁଟ୍ୟୁବର ଅଛି, ସେ କେବଳ ଲଙ୍ଗ ଭିଡ଼ିଓ ବନାଉଛି। ମୋର ସର୍ଟ ଭିଡ଼ିଓରେ ଯଦି ମିଲିୟନ୍ସ ଭ୍ୟୁ ଆସୁଛୁ, ତାହେଲେ ସେଥିରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ଭିତରୁ ବହୁତ କମ୍ ପରସେଣ୍ଟ, ମାତ୍ର ଯଦି ହଁ 100 ଜଣ ଯଦି ସବସ୍କ୍ରାଇବ୍ କଲେ, ତା ଭିତରୁ ହୁଏତ 5 ଜଣ ଯେଉଁମାନେ କି ମୋ କଣ୍ଟେଣ୍ଟକୁ ଭଲ ପାଉଥିବେ, ସେଥିପାଇଁ ସବସ୍କ୍ରାଇବ୍ କରିଥିବେ, ଆଗକୁ ବି ମୋ ଭିଡ଼ିଓ ଦେଖିବେ। କିନ୍ତୁ ଯଦି ଲଙ୍ଗ ଭିଡ଼ିଓ, ଯିଏ ଲଙ୍ଗ ଭିଡ଼ିଓ ଛାଡ଼ୁଥିବ, ତା ଚ୍ୟାନେଲରେ ଗୋଟେ ଭିଡ଼ିଓରେ ଯଦି କମ୍ ଭ୍ୟୁ ଆସିଲା, ମାତ୍ର 1000 ଭ୍ୟୁ ଆସିଲା, ତା ଭିତରେ ଯଦି 50 ଜଣ ସବସ୍କ୍ରାଇବ୍ କଲେ, ତାହେଲେ ମନେ ରଖିଥାନ୍ତୁ ସେ 50 ଜଣ ତାଙ୍କର ନେକ୍ସଟ ଭିଡ଼ିଓକୁ ବି ଦେଖିବେ। କାହିଁକି ନା ଲଙ୍ଗ ଭିଡ଼ିଓରୁ ଫେସ୍ ଭ୍ୟାଲୁ କ୍ରିଏଟ୍ ହୁଏ, ଲଙ୍ଗ ଭିଡ଼ିଓରୁ ଆର୍ନିଂ ଅଧିକ ହୁଏ। ମୁଁ ଯଦି ସର୍ଟ ଭିଡ଼ିଓ ଲଙ୍ଗ ଭିଡ଼ିଓ ଦୁଇଟା ଛାଡ଼ିବି ନା, ତାହେଲେ ଲଙ୍ଗ ଭିଡ଼ିଓରୁ ମୋତେ ଅଧିକ ପଇସା ଇନକମ୍ ହେବ ଆଉ ସର୍ଟ ଭିଡ଼ିଓରୁ କମ୍ ପଇସା ଇନକମ୍ ହେବ। ହଁ, ଏଇଆ ହୁଏ, ସର୍ଟ ଭିଡ଼ିଓର ଭ୍ୟୁ ଅଧିକ ଆସେ। ତା ପଛରେ କାରଣ ହେଉଛି ୟୁଟ୍ୟୁବ୍ ରେକମେଣ୍ଡ କରେ, ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିଯାଏ। ବହୁତ ଏମିତି ଚ୍ୟାନେଲ୍ ଅଛି ଆପଣ ଦେଖୁଥିବେ ଯାହାଙ୍କର ମିଲିୟନ ସବସ୍କ୍ରାଇବର ହେଇଛି, ହେଲା। ମିଲିୟନ ସବସ୍କ୍ରାଇବର ମାନେ ଆମ ସାଙ୍ଗରେ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଟାଇମ୍ରେ ତାଙ୍କର ଯଦି ଦେଖିବା ପାଇଁ ଯିବେ ମିଲିୟନ ସବସ୍କ୍ରାଇବର, କିନ୍ତୁ ଲଙ୍ଗ ଭିଡ଼ିଓରେ ଭ୍ୟୁ ଯଦି ଦେଖିବା ପାଇଁ ଯିବେ 20,000 ଭିତରେ, 10,000, 15,000, 20,000, 30,000 ଏଇ ଟାଇପ୍ର ଭ୍ୟୁ ଆସୁଛି। ତ ଆମ ଚ୍ୟାନେଲ୍ ଲକ୍ଷେ କେତେ ହଜାର, ଲକ୍ଷେ କେତେ ହଜାର ଆପଣ କମେଣ୍ଟ କରିଦେବେ, 34-35 ହଜାର ହେଇଛି, ହେଲା। ତ ଲକ୍ଷେ 34-35 ହଜାର ଭ୍ୟୁ ମାନେ ସବସ୍କ୍ରାଇବର ହେଇକି ସେଥିରେ ଯଦି ଆମର ସେଇ 20-25 ହଜାର, 30,000 ଭ୍ୟୁ ଆସୁଛି, ତ ଅସୁବିଧା କ'ଣ ଅଛି ମୋତେ କହୁନାହାନ୍ତି? ଆପଣ ଭାବୁଥିବେ ସର୍ଟ ଭିଡ଼ିଓ ଯେଉଁ ଛାଡ଼ିଛନ୍ତି ବହୁତ ଅଧିକ ଇନକମ୍ ହେଉଛି। ନାଇଁ ନାଇଁ, ସେମିତି କିଛି ନାହିଁ, ହେଲା। ମୋତେ ଯେଉଁ କହିଲେ ସର୍ଟ ଭିଡ଼ିଓ ବନେଇବା କଥା, ଦେଲେ ସବସ୍କ୍ରାଇବର ବଢ଼ିବ, ଦେଲେ ଲଙ୍ଗ ଭିଡ଼ିଓ ଛାଡ଼ିଲେ ଲଙ୍ଗ ଭିଡ଼ିଓର ଇନକମ୍ ଆସିବ, ତ ମୁଁ କ୍ଲିୟର କରିଦେଉଛି ମୁଁ କାହିଁକି ବନଉନି, ହେଲା। ଦେଖ, ସତ କଥା କହିବା ପାଇଁ ଗଲେ, ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି ଫାଷ୍ଟରୁ ନା, ସେତେବେଳେ କେବଳ ଲଙ୍ଗ ଭିଡ଼ିଓ ବନଉଥିଲି, ସର୍ଟ ଭିଡ଼ିଓ ବନଉନଥିଲି। ଆରମ୍ଭରୁ ସର୍ଟ ଭିଡ଼ିଓ ବନେଇଛି। କେଉଁ ଭିଡ଼ିଓ? ଏଇ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଗୀତ ଚାଲିଥିବ, ମୁଁ ଏପଟେ ଆକ୍ଟିଂ କରୁଥିବି, ସେଇ ଆକ୍ଟିଂ ବାଲା ଭିଡ଼ିଓ ଇନଷ୍ଟାଗ୍ରାମରେ ଅଛି, ୟୁଟ୍ୟୁବରେ ନାହିଁ। ୟୁଟ୍ୟୁବରେ ଏବେ ବି ଯଦି ଯାଇ ଦେଖିବେ, ସର୍ଟ ଭିଡ଼ିଓ ନଥିବ। ମୁଁ ଏଇ ଲଙ୍ଗ ଭିଡ଼ିଓରୁ କିଛିଟା କାଟିକି ପକେଇଛି, ଆଉ ଗୋଟେ କି ଦୁଇଟା ସର୍ଟ ଭିଡ଼ିଓ ବୋଧେ ଥିବ, ଆପଣ ଯାଇ ଦେଖିଦେବେ। ମ୍ୟାକ୍ସିମମ୍ 5 6ଟା 7ଟା 8ଟା ବୋଧେ ଭିଡ଼ିଓ ଥିବ ସର୍ଟ ଭିଡ଼ିଓ, ହେଲା। ଟୋଟାଲି ଛାଡ଼ିନି। କାରଣ ହେଉଛି ଆରମ୍ଭରୁ ଭାଇ ଲଙ୍ଗ ଭିଡ଼ିଓ ଛାଡ଼ିଛି। ମୋର ଗୋଟେ ମାନେ କ'ଣ ନା ଗୋଟେ ଷ୍ଟୋରି, ମୁଁ ଯେଉଁ ପ୍ରତିଟା ବ୍ଲଗ୍ ବନାଏ ନା, ଆପଣ ଯଦି ଭଲ କି ଦେଖିବା ପାଇଁ ଯିବେ, ପୁରୁଣା ବ୍ଲଗ୍ ବି ଯଦି ଯାଇକି ଦେଖିବେ, ସେଇ ବ୍ଲଗ୍ଟା ପର୍ଟିକୁଲାର ସେଇ ବ୍ଲଗ୍ ଆପଣ 2 ବର୍ଷ ପରେ ବି ଯଦି ଯାଇକି ଦେଖିବେ, ସେଟା ଗୋଟେ ପର୍ଟିକୁଲାର ଗୋଟେ ଷ୍ଟୋରି କ୍ରିଏଟ୍ ହେଇଥିବ। ଆପଣ ସେଇ ଭିଡ଼ିଓଟାକୁ ଆପଣ ଗୋଟେ ଷ୍ଟୋରି ଟାଇପ୍ର ଦେଖିପାରିବେ। ଏମିତି ନୁହେଁ କି ଡେଲି ବ୍ଲଗ୍ ଭଳିଆ ଆପଣ ଲାଗିବ, ସେମିତି ଲାଗିବନି। ସେଇ ଭିଡ଼ିଓଟା ସ୍ପେଶାଲି ତାର ଷ୍ଟାର୍ଟିଂ, ତାର ଏଣ୍ଟ୍ରି, ତାର କିଛି ଗୋଟେ ଥିବ ତା ଭିତରେ ଷ୍ଟୋରି ଟାଇପ୍ର ଆପଣଙ୍କୁ ପର୍ଟିକୁଲାର ଲାଗିବ, ସେଇଟା ହିଁ ଗୋଟେ ଭିଡ଼ିଓ, ଏଇ ଟାଇପ୍ର ଆପଣଙ୍କୁ ଫିଲ୍ ହେବ। ଏମିତି ନୁହେଁ କି ଡେଲି ବ୍ଲଗ୍ ଆସୁଛୁ, ଆଜି ଏମିତି ହେଇକି ତାପରେ ସେଠି ସରିଲା, ସେଇଠୁ ଆରମ୍ଭ ହେଲା, ସେମିତି ଆପଣଙ୍କୁ ଫିଲ୍ ହେବନି, ବୁଝିଲେ କି ନାହିଁ? ତ ଲଙ୍ଗ ଭିଡ଼ିଓ ବନେଇକି ଗୋଟେ ଯେହେତୁ ଅଭ୍ୟାସ ହେଇଯାଇଛି, ତ ମୁଁ ଲଙ୍ଗ ଭିଡ଼ିଓ ସବୁବେଳେ ବନାଏ, ହେଲା। ସର୍ଟ ଭିଡ଼ିଓ ପାଇଁ ମୋତେ ଟାଇମ୍ ହୁଏନି। ଯେଉଁ କମେଡ଼ିଟାକୁ ମୁଁ ଭାବିବି ଯଦି କରିବା ପାଇଁ, ସେଇଟାକୁ ମୋତେ ଲାଗେ ଯେ ମୁଁ ଆମ ଲଙ୍ଗ ଭିଡ଼ିଓରେ ଯେଉଁ କମେଡ଼ି ସିନ୍ ଗୁଡ଼ା ପୁରଉଛି, ମୁଁ ସେଇଠି ପୁରେଇ ଦେବି, ହେଲା। ମୁଁ କାହିଁକି ସର୍ଟ ଭିଡ଼ିଓ ପାଇଁ ଏକ୍ସଟ୍ରା ଗୋଟେ ଟାଇମ୍ ଦେଇକି ସିଆଡ଼େ ବନେଇବି? ଟାଇମ୍ ଏକର ମୋ ପାଖରେ ଟାଇମ୍ ନାହିଁ, ସତ କଥା। ଦୁଇର ମୁଁ ଗୋଟେ ସର୍ଟ ବନେଇଲା ବେଳକୁ ମୋତେ ଟାଇମ୍ ଦରକାର। ସେମିତି ହେଲେ ଲଙ୍ଗ ଭିଡ଼ିଓ ବନେଇ ପାରୁନି। ଏକୁଟିଆ ମଣିଷ ଭାଇ, ଭିଡ଼ିଓ ପଛରେ ବି ଟାଇମ୍ ଦେବାକୁ ପଡ଼ୁଛି। ଏକୁଟିଆ ସବୁ କରୁଛି, ଭିଡ଼ିଓ ସୁଟିଂ, ଏଡ଼ିଟିଂ। ମୋ ପାଖରେ କେହି ସେମିତି ନାହିଁ ଯେ ଆଉ ଜଣେ ଏଡ଼ିଟ୍ କରିଦେବ କି ଆଉ ଜଣେ ଗୋଟେ କ୍ୟାମେରା ଧରିକି ଭିଡ଼ିଓ ବନେଇଦେବ, ସେମିତି କେହି ନାହିଁ। ଏକୁଟିଆ ସବୁ କରିବାକୁ ପଡ଼ିବ। ଦୁଇର ଗେଲ ଅଛି, ତା ପଛରେ ଟାଇମ୍ ଦେବାକୁ ପଡ଼ିବ। ଘର କାମ ଆପଣ ଦେଖୁଛନ୍ତି କେଉଁ ରେଟ୍ରେ କାମ ସବୁ ଚାଲିଛି, ସେ ପଛରେ ବି ଟାଇମ୍ ଦେବାକୁ ପଡ଼ୁଛି। ଆହୁରି ବହୁତ ସାରା କାମ ଅଛି ହେଲା। କ'ଣ ଆପଣଙ୍କୁ ସବୁ କଥା କହିବି? ବାସ୍ ଇଏ ହେଲା କଥା। ତ ଏକୁଟିଆ ମଣିଷ ଏତେ ସବୁ କରିପାରୁଛି, ସେତିକି ବହୁତ କଥା। ବାକି ସର୍ଟ ଭିଡ଼ିଓ ଯଦି କହୁଛନ୍ତି, ମୁଁ ଟ୍ରାଏ କରିବି, ଯଦି ବନେଇ ପାରିଲି ତ ଛାଡ଼ିବି ହେଲା। କିନ୍ତୁ ଗୋଟେ କଥା କହିଦେଉ, ଶୁଣିଦିଅନ୍ତୁ। ସର୍ଟ ଭିଡ଼ିଓ ବନେଇକି ଯଦି ମୁଁ ବହୁତ ଛାଡ଼ିଲି ଆଉ ସେଥିରୁ ବହୁତ ଭ୍ୟୁ ବି ଆସିଲା, ଆଉ ସେଥିରୁ ଯେଉଁ ସବସ୍କ୍ରାଇବର ସବୁ ଆସିବେ ନା, ସେମାନେ ଲଙ୍ଗ୍ ଭିଡ଼ିଓ ଦେଖିବେନି, କାହିଁକିନା ସେମାନେ ସର୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଥିବେ। ଆଉ ତାଙ୍କ ଆଗରେ ଲଙ୍ଗ୍ ଭିଡ଼ିଓ ଯଦି ରେକମେଣ୍ଡ ବି କରିବ ନା, ସେ ଭିଡ଼ିଓକୁ ହୁଏତ ଲୋକ ଦେଖିବେନି ସେମାନେ, କାହିଁକିନା ସେମାନେ ସର୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଛନ୍ତି। ତ ସବସ୍କ୍ରାଇବର କାଉଣ୍ଟ ଯେଉଁଟା ନମ୍ବରଟା ନା ବହୁତ ବଡ଼ ଦେଖାଯିବ, କିନ୍ତୁ ଚ୍ୟାନେଲର ଏଭରେଜ ଭ୍ୟୁ ଯଦି ଆପଣ ଦେଖିବା ପାଇଁ ଯିବେ ଲଙ୍ଗ୍ ଭିଡ଼ିଓର ଭ୍ୟୁ ଆସିବନି ହେଲା। ବାକି ବହୁତ ବଢ଼ିଆ କଥାଟା ଆପଣ ଯେହେତୁ ପଚାରିଥିଲେ, ସେଥିପାଇଁ ମୁଁ 7-8 ମିନିଟ୍ ଲାଗିକି ମୁଁ ତାର ରିପ୍ଲାଏ ଦେଲି ହେଲା। ମୁଁ ଚାହୁଁଥିଲି ଆପଣ ବି ଟିକେ ବୁଝନ୍ତୁ ଏଇ କନସେପ୍ଟଟା କ'ଣ ଅଛି। କିନ୍ତୁ ନୂଆ ଯଦି ଷ୍ଟାର୍ଟିଂ ଏଇ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ ଚ୍ୟାନେଲ୍ କି ଯାହା ବି ହେଇଥାଉ, ଆପଣ ଆରମ୍ଭ ସର୍ଟରୁ କରନ୍ତୁ ହେଲା। ସର୍ଟକୁ ୟୁଟ୍ୟୁବ୍ ଅଧିକ ଯେହେତୁ ରେକମେଣ୍ଡ କରୁଛି, ତ ଆପଣଙ୍କର ଭ୍ୟୁ ବହୁତ ଜଲ୍ଦି ଆସିଯିବ, ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ତାପରେ ଧୀରେ ଧୀରେ ମିକ୍ସିଂ କରିକି ଲଙ୍ଗ୍ ଭିଡ଼ିଓ ମଝିରେ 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 ଛାଡ଼ିବେ, ସର୍ଟଟାକୁ କଣ୍ଟିନ୍ୟୁ କରିବେ ଦେଲେ ଠିକ୍ ଅଛି। ଆଉ ଏବେ ଆମେ ସର୍ଟ କଲେ ହଁ ଭଲ ହେବ, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଗ୍ରୋ କରିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ିଯିବ। କିନ୍ତୁ ମୁଁ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ନା, ମୋତେ ଯଦି ଜାଣିଥିବେ କି ଭିତରୁ ତ ଜାଣିଥିବ, ମୁଁ ସେ ରେସ୍ ରହିବା ପାଇଁ ଚାହେଁନି ଯେ ମୁଁ ତାଠୁ ବଡ଼ କରିଦେବି, ସିଏ ଆଗକୁ ପଳେଇଗଲା ତାଠୁ ମୁଁ ଆଗକୁ ଯିବି, ସେ ରେସ୍ ଚକ୍କରରେ ମୁଁ ନାହିଁ ହେଲା। ମୁଁ ଚାହେଁ ମୋତେ ବହୁତ ଖୁସି ମିଳୁଛି, ମୁଁ ଏଇ କାମଟା କରିବା ପାଇଁ ଖୁସି ମିଳୁଛି, ମୋ ପାଖରେ ଟିକେ ଟାଇମ୍ ଅଛି, ମୁଁ ମୋର ସମୟ ଦେଇପାରୁଛି, ଫ୍ୟାମିଲି ସହିତ ଖୁସି ମଜା କରିପାରୁଛି, ବାସ୍ ମୁଁ ସେଇଥିରେ ଖୁସି ଅଛି ହେଲା। ମୋର ରେସ୍ରେ ଯାଇକି ଚ୍ୟାନେଲ୍ ବଢ଼େଇକି ମୁଁ ଗୋଟେ ବହୁତ ବଡ଼ କାଢ଼ୁଆ ଦେଖେଇବି ଲୋକଙ୍କ ଆଗରେ, ସେ ସବୁ ମୋର କୌଣସି ଇଚ୍ଛା ନାହିଁ ହେଲା। ମୁଁ ଏଇଥିରେ ଖୁସି ଅଛି, ଚ୍ୟାନେଲ୍ ଛୋଟ ତ ମୋର କିଛି ଅସୁବିଧା ନାହିଁ ହେଲା, ମୁଁ ଦେଖେଇବା ପାଇଁ ପସନ୍ଦ କରେନି। ଇଏ ହେଉଛି ସତ କଥା, ବୁଝିଲେ କି ନାହିଁ? ଆଉ ୟୁଟ୍ୟୁବ୍ ଆମ ଭିଡ଼ିଓକୁ ବର୍ତ୍ତମାନ ଏତେ ବେଶୀ ରେକମେଣ୍ଡ କରୁନି ଯେମିତି କରିବା କଥା ନର୍ମାଲି, କାହିଁକିନା ଭଲ ଭଲ ଭିଡ଼ିଓ ବନେଇକି ବି ଛାଡ଼ିଛି। ସେ ଭିଡ଼ିଓ ଯେଉଁଟାକୁ ଭାବିଛି ମୁଁ ହଁ 50,000 ଲକ୍ଷେ ଭ୍ୟୁ ଆସିବା କଥା, ସେ ଭିଡ଼ିଓରେ ଭ୍ୟୁ 30,000 40,000 ଏମିତି ଭ୍ୟୁ ଆସୁଛି ହେଲା। ତ କ'ଣ କରିବା, ୟୁଟ୍ୟୁବ୍ ରେକମେଣ୍ଡ କରୁନି, ଆଜି କରୁନି କାଲି କରିବ, କ'ଣ ପାଇଁ କରୁନି ମୁଁ ଜାଣିନି, ହୁଏତ ରେଗୁଲାର ଯେହେତୁ ନଥିଲି ବହୁତ ଦିନ ହେବ ସେଥିପାଇଁ ହେଇଥାଇପାରେ। ଚାଲ ମୁଁ ଭିଡ଼ିଓ ପବ୍ଲିଶ କରିଦିଏ, ତାପରେ କମେଣ୍ଟ ଫମେଣ୍ଟ କରି ଯାହା ପଢ଼ିବା ଆଗକୁ ଆଉ ଦେଖେଇବି ଆଗକୁ, ଠିକ୍ ଅଛି? ତାହେଲେ ମୁଁ କାମ କଲି। ଏଇ ମାମାମ କରିବ।
ମାମାମ କରିବ।
ଦେଖ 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 ମାଲୁ, ଏ ବାବା ଆମର ଦେଖିଲ, ମୁଁ କହିଥିଲି ନା ଚାଲୁଛି, ଦେଖ do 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 ମା ଆ do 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 ମାଲୁ, ଏ ଗେଲ ଗେଲ ଚାଲିଛି ଆମର,
ଏଇଠୁ ଚାଲିକି ଆସିଲା।
ମୋ ଗେଲ ଚାଲିଲା। କି କହିଲେ ବାବା?
ଏଇଠୁ ସେ ମୁଁ ଏଠି ସେ କାନ୍ଥରେ ବସିଲା, ମୁଁ ତାକୁ ଏରକମ ହାତ ଦେଖିନି,
ଦୌଡ଼ିକି ପଳଉଛି।
ହଁ ହଁ ପରା, ଏ ଦାଦୁ କହିଛୁ ଦାଦୁ,
ଚାଲି ଚାଲି ମୋ କତିକି ଆଇଲା।
ଚାଲିଲେ ସିନା ଚାଲିକି ଯାଆନ୍ତା, ଦୌଡ଼ିକି ପଳଉଛି।
ହଁ ଦାଦୁ, ସେ ନୂଆ ନୂଆ ଚାଲୁଛି ନା, ସେ ଚାଲିବ ଏଥର। ଆଉ ମୋ ଗେଲୁଆଟେ ଦାଦୁ।
ଆଉଥରେ ଆଉଥରେ।
ବାବା ଯା ତଳକୁ ଯା, ଚାଲିବୁ ଯା, ଚାଲା ଶିଖିବୁ ଯା। ହଁ ଦାଦୁ ଚାଲା ଶିଖିନୁ ବୁଲିବୁ, ଦେଖିଆ ଉଠିଲୁ।
ତାକୁ ଦୁଇ ଜଣ ଧରିତେ ହବ, ତୁ ସେଠି ଘିନି ବସିବୁ, ମୁଁ ମୋ ହାତ ଦେଖେଇବି, ମୋ କତିକି ଆସିବ, ମୁଁ ଦେଖେଇବି ତୋ କତିକି ଯିବ।
ହଁ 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 ବାବା ଛିଡ଼ା ହେଲୁ, ଛିଡ଼ା ହେଲୁ।
ଏଇରକମ କରିକି ଯାଇକି ଭାଇ ଠିଆ।
ହଁ ଏଇଠି ଏଇଠି ଆଚ୍ଛା ଆଚ୍ଛା, ଆରେ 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 ଆରେ, ମୋ ସାଙ୍ଗେ ଚାଲିପାରିବ ନା?
ମୋ ସାଙ୍ଗେ ଚାଲିପାରିବନି।
ହଁ ଦେଖିଲେ ଫାଇନାଲି ମୁଁ ଆପଣ ଦେଖିବି କହିଥିଲି ଗେଲ କେମିତି ଚାଲିବା ଷ୍ଟାର୍ଟ କରିଛି ଜଷ୍ଟ 24 ଡିସେମ୍ବରଠୁ ନା। ହଁ 24 ଗେଲି କହୁଛନ୍ତି ଖାଲି, କୁହନି କୁହନି ଆଉ ନଜର ଲାଗିଯିବ। କିଛି ନଜର ଲାଗିବନି ହେଲା, ଖୁସି ହେଲା ମୋ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା, ବୁଝିଲେ କି ନାହିଁ? ଛିଡ଼ା ଛିଡ଼ା ଛିଡ଼ା, ଏ ଏ ଏ ଏ ଏ ଏଇଥିରେ ଛିଡ଼ା, ଏଇଥିରେ ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା। ହଁ ହଁ ହଁ, ଧୀରେ କି ଧୀରେ କି ଧୀରେ କି ଛିଡ଼ା, ହଁ ଛିଡ଼ା ଛିଡ଼ା, ହଁ ମାମାମ ଦିନ କରିବା ତ ଛିଡ଼ା ହବ ଦିନ ମାମାମ କରିବା।
ଚାଲ ଚାଲ।
ହଁ ଛିଡ଼ା ଛିଡ଼ା ପଡ଼। ଏ ଏ ତ କ୍ୟାମେରା ଖାଇବା ପ୍ଲାନ୍ ଅଛି, ହେଲା କ୍ୟାମେରା ଖାଇ ଦେଇଛି। ହଁ ଲେ ଲେ ଦୁ ମାନେ, ହଁ ହଁ ଦୁ ମାନେ ହଉଛି ଦେ।
ଦୁ ମାନେ କଣ କହୁଛି ନା? ଦେ ଦେ।
ଆ ତାକୁ ଭିଡ଼ିଓ ବନଉଛୁ ହାଇ ହାଇ କହିକି ହେଲା। ଏ ବାବା ତୁ କ୍ୟାମେରା ନେଇଛୁ, ଗେଲ ଭିଡ଼ିଓ ବନଉଛୁ ଏଇନା ହେଲା।